ଛାତିରେ କଫ ଜମିଥିଲେ କ'ଣ ଖାଇଲେ 5 ମିନିଟରେ ବାହାରିଯାଏ, ମଲା ଯାଏଁ ଯେତେ ଥଣ୍ଡା ହେଲେ ବି କଫ ହୁଏ ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଛାତିର କଫ ହଟାଇବା ପାଇଁ ଅଦା ସହ କ'ଣ ମିଶେଇ ଖାଇବା ଅତି ଆବଶ୍ୟକ ଅଟେ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଚିନି, ଅପସନ୍ ଡି ତୁଳସୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କଫ ଓ ଖାସ ହଟାଇବା ପାଇଁ କେଉଁ ପତ୍ର ସବୁଠୁ ଉପକାରୀ ଅଟେ? ଅପସନ୍ ଏ ନିମପତ୍ର, ଅପସନ୍ ବି ଅଶ୍ୱଗନ୍ଧା ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ଆମ୍ବ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଛାତିରୁ କଫ ହଟାଇବା ପାଇଁ କେଉଁ ପଶୁର କ୍ଷୀର ପିଇବା ଆବଶ୍ୟକ ଅଟେ? ଅପସନ୍ ଏ ଗାଈ, ଅପସନ୍ ବି ମଇଁଷି, ଅପସନ୍ ସି ଘୋଡ଼ା, ଅପସନ୍ ଡି ଛେଳି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଛେଳି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଛାତିରେ କଫ ଜମିଥିବା ଲୋକ ଦିନକୁ କେତେ ଗିଲାସ ପାଣି ପିଇବା ଆବଶ୍ୟକ? ଅପସନ୍ ଏ 1ରୁ 2 ଗ୍ଲାସ, ଅପସନ୍ ବି 3ରୁ 4 ଗ୍ଲାସ, ଅପସନ୍ ସି 6ରୁ 8 ଗ୍ଲାସ, ଅପସନ୍ ଡି 8ରୁ 10 ଗ୍ଲାସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 6ରୁ 8 ଗ୍ଲାସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଫ ବଢ଼ାଏ, ତେଣୁ ଖାଇବା ଉଚିତ ନୁହେଁ? ଅପସନ୍ ଏ ଥଣ୍ଡା ଦୁଧ, ଅପସନ୍ ବି ହଳଦୀ ଦୁଧ, ଅପସନ୍ ସି ଥଣ୍ଡା ଦହି, ଅପସନ୍ ଡି ଗରମ ଦହି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ହଳଦୀ ଦୁଧ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କଫ କାରଣରୁ ଗଳା ଯନ୍ତ୍ରଣା ହେଉଥିଲେ ମହୁ ସହ କ'ଣ ମିଶେଇ ଖାଇବା ଅତି ଆବଶ୍ୟକ ଅଟେ? ଅପସନ୍ ଏ ହଳଦୀ, ଅପସନ୍ ବି ଅଦା, ଅପସନ୍ ସି କ୍ଷୀର, ଅପସନ୍ ଡି ଲେମ୍ବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଦା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଫ ବଢ଼ାଏ? ଅପସନ୍ ଏ ଚାହା, ଅପସନ୍ ବି ମହୁ, ଅପସନ୍ ସି ଦହି, ଅପସନ୍ ଡି ରସଣ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଦହି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଖାସ ଓ କଫ ରୋଗୀ କେଉଁ ଫଳ ଅଧିକ ଖାଇବା ଶରୀର ପ୍ରତି ଉପକାର ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି କମଳା, ଅପସନ୍ ସି ନାସପତି, ଅପସନ୍ ଡି ଆମ୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କମଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କଫ ରୋଗୀ କ'ଣ ପିଇବା ଦ୍ୱାରା ଗଳା ଯନ୍ତ୍ରଣା 2 ମିନିଟରେ କମିଥାଏ? ଅପସନ୍ ଏ ଗରମ ଲୁଣ ପାଣି, ଅପସନ୍ ବି ଥଣ୍ଡା ଜୁସ୍, ଅପସନ୍ ସି ଫ୍ରିଜ୍ ପାଣି, ଅପସନ୍ ଡି ସୋଡ଼ା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଗରମ ଲୁଣ ପାଣି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ପତ୍ର ସିଝେଇ ତାର ରସ ମହୁ ସହ ପିଇଲେ ମଲା ଯାଏଁ କେବେ କଫ ହୁଏ ନାହିଁ? ଅପସନ୍ ଏ ବେଲପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ନିମପତ୍ର, ଅପସନ୍ ଡି ବେଲପତ୍ର ଆଉ ତୁଳସୀ ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ବେଲପତ୍ର ଆଉ ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ।
କଫ ହେଉଥିଲେ କେଉଁ ସୁପ୍ ପିଇବା ଉଚିତ ଅଟେ? Option A chicken soup, option B ମଟର soup, option C mutton soup, option D କଙ୍କଡ଼ା ସୁପ୍। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମଟର ସୁପ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କଫ ସମୟରେ ଅଧିକ ଦୁଧ ଓ ଦହି କେଉଁ କାରଣରୁ ଖାଇବାକୁ ମନା କରାଯାଏ? ଅପସନ୍ ଏ ଜ୍ୱର ହୁଏ, ଅପସନ୍ ବି କଫ ଘନ ହୁଏ, ଅପସନ୍ ସି ଭୋକ ବଢ଼େ, ଅପସନ୍ ଡି ଓଜନ କମେ। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।